ଦେହର ଅଣ୍ଟା ତଳକୁ ପାଦ ଯାଏଁ ପୂରା ଅଚଳ। ହାତ ଅଳ୍ପକେ କାମ କରୁଥିବା ବେଳେ ଅଣ୍ଟା ତଳରୁ ପାଦ ଯାଏଁ ଘୋଷାରି ହେଉଛି। ବଞ୍ଚିବା ପାଇଁ ସେମିତି କୌଣସି ସାଧନ ନଥିବା ବେଳେ ଭତ୍ତା ହିଁ ଭରସା।
ରହିଲିଣି ଏଠି 18 ବର୍ଷ ହେଲା। 18 ବର୍ଷ ହେଲା ତ ମାନେ ଇଏ କିଛି ବି ନାହିଁ, ଇନ୍ଦିରା ଆବାସ ବି ନାହିଁ। ଆଉ ଯାଉ ସାର୍ ବି ପ୍ରତାପ ଦେବ ସାର୍ ବି ଆସିଥିଲେ ଏଠି ଆମ ଗାଁରେ ଦୁଇଥର ଖଣ୍ଡ। ମୁଁ ତାଙ୍କୁ ବି ମାନେ ଇଏ କରିଛି, ଅନ୍ତ୍ୟୋଦୟ କାର୍ଡ଼ କହିଲେ ହଁ ହେବ। ମେଞ୍ଜର ଚେୟାରମ୍ୟାନ୍ କିନ୍ତୁ ଲେଖି ନେଉଛି ନାହିଁ କିଛି।
ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତର ଦେଉଳି ଗାଁର 64 ବର୍ଷୀୟ ଅବିବାହିତ ଅଶୋକ 20 ବର୍ଷ ଆଗରୁ ଜଣେ ଟ୍ରକ୍ ଡ୍ରାଇଭର ଭାବେ ବେଶ୍ ଭଲ ରୋଜଗାର କରିବା ସହ ପରିବାରକୁ ଦେଖୁଥିଲେ। ଟ୍ରକ୍ ନେଇ ଯାଜପୁର ରୋଡରୁ ଭାରତର ବିଭିନ୍ନ ରାଜ୍ୟକୁ ସେ ଜଣେ ଦୁର୍ଦ୍ଧର୍ଷ ଡ୍ରାଇଭର ଭାବେ ମାଲିକମାନଙ୍କର ପସନ୍ଦର ଥିଲେ। ମାତ୍ର ଏକ ଦୁର୍ଘଟଣାରେ କୂଅରେ ପଡ଼ିଯିବା ଏବଂ ସେଠାରୁ ଉଦ୍ଧାର ହେବା ପରେ ଅଣ୍ଟା ତଳୁ ପାଦ ଯାଏଁ ଏବଂ ହାତ ଅଚଳ ହୋଇଗଲା। ପରେ ସାମାନ୍ୟ ଡାକ୍ତରୀ ଚିକିତ୍ସା କରି ହାତ ଅଳ୍ପ ଭଲ ହେଲା ସିନା, ଅର୍ଥ ଅଭାବରୁ ଚିକିତ୍ସା କରିନପାରି ସେମିତି ପଡ଼ି ରହିଲେ। ନିଜର ରୋଜଗାର ଯିବା ପରେ ଏବଂ ଚାଲିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହେବା ଅଶୋକଙ୍କ ଜୀବନରେ କଳା ବାଦଲ ଘୋଟି ଆସିଲା। ନିଜକୁ ମେଡିକାଲରେ ଦେଖାଇ ଭଲ କରି ନ ପାରିବାର ଦୁଃଖରେ ଘରୁ ଅପଚରା ହୋଇ ଶେଷରେ ଘୁଷୁରି ଘୁଷୁରି ଗାଁର ଗର୍ତ୍ତେଶ୍ୱର ମହାଦେବଙ୍କ ପୁରୁଣା ରୋଷେଇ ଘରକୁ ନିଜର ଆଶ୍ରୟସ୍ଥଳେ ବାଛି ନେଇଛନ୍ତି ଅଶୋକ। ନା ଅଛି ଭାଇ, ନା ଅନ୍ୟ କାହାର ସାହାଯ୍ୟ, ନା ମିଳିଛି ତାଙ୍କୁ ଟ୍ରାଇସାଇକେଲ, ନା ମିଳିଛି ଘର ଖଣ୍ଡେ। ମନ୍ଦିରର ଅନ୍ନଭୋଗ ଏବଂ ପଞ୍ଚାମୃତରୁ କିଛି ଖାଇ ବଞ୍ଚୁଛନ୍ତି ଅଶୋକ। ତେବେ ଡାକ୍ତରୀ ଚିକିତ୍ସା କରାଗଲେ ସେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ବୋଲି କହିବା ସହ ଅନେକ ବାର ପ୍ରଶାସନକୁ ଜଣାଇ ନିରାଶ ହୋଇଥିବା କଥା କହିଛନ୍ତି ଅଶୋକ।
ଅଶୋକ କୁମାର ରହିଲିଣି ଏଠି 18 ବର୍ଷ ହେଲା। 18 ବର୍ଷ ହେଲା ତ ମାନେ ଇଏ କିଛି ବି ନାହିଁ, ଇନ୍ଦିରା ଆବାସ ବି ନାହିଁ। ଆଉ ଯାଉ ସାର୍ ବି ପ୍ରତାପ ଦେବ ସାର୍ ବି ଆସିଥିଲେ ଏଠି ଆମ ଗାଁରେ ଦୁଇଥର ଖଣ୍ଡ। ମୁଁ ତାଙ୍କୁ ବି ମାନେ ଇଏ କରିଛି, ଅନ୍ତ୍ୟୋଦୟ କାର୍ଡ଼ କହିଲେ ହଁ ହେବ। ମେଞ୍ଜର ଚେୟାରମ୍ୟାନ୍ କିନ୍ତୁ ଲେଖି ନେଉଛି ନାହିଁ କିଛି। ଆଉ ମୁଁ କ'ଣ ଚଳୁଛି ସେମିତି। ଗାଡ଼ି ପାଇଁ ମୋତେ ମିଳନ୍ତା ତ ମୁଁ ସେଠି ଗଲେ ତ 300 400 ଖର୍ଚ୍ଚ। କାହାକୁ ଭେଟିମି, କିଏ ଆଣିବ? ବିଡ଼ିଓଙ୍କୁ ଭେଟିଥିଲି ତ ଥରେ, ବ୍ଲକ ଯାଇଥିଲି, ସେ ଆସିବ ନେବ, ଆସିବ ନେବ। ମୁଁ ତାକୁ ଯାଇନି, କେମିତି ହେଉଛି?
ବର୍ଷା ହେଲେ?
ବର୍ଷା ହେଲେ ବସିକି ରହୁଛି।
ମାଟି ଭାଙ୍ଗିଗଲା, ଘର ଭାଙ୍ଗିଗଲା।
ଘର ଯେଉଁ ଟାଇମ୍ ଜୋର ଯେଉଁଦିନ ବାତ୍ୟା ହେଲେ ଟିକେ ପାଣି ପଶେ। ପାଣି ପଶିଲେ ମୁଁ ଟିକେ ଉଞ୍ଚାରେ ରହିଯାଉଛି। ଆଉ ଘରେ ପାଣି ପଶିଯାଉଛି ଘରେ। ଇଏ ସାଇକେଲ ଫାଇକେଲ ଲିକି ମାରିକି ଚଳୁଛି। ଆଉ କ'ଣ କରିବି? ଚାହୁଁଛି ଖଣ୍ଡେ ଘର ଦରକାର, ଆଉ କିଛି ନାହିଁ ବାସ୍। ଘର ବି ଆଜି 20 ବର୍ଷ ହେଲା ବି ହେଇପାରିଲାନି। ଯାଉ କଲା କ'ଣ ସରପଞ୍ଚ ହବ ହେଇଯିବ, କୁଆଡ଼େ ଯାଉଛି?
ସେଥିରେ ହେଇଯାଉଛି ଆପଣଙ୍କର?
ଭତ୍ତାରେ ସେଥିରେ ଯାହାହେଲେ ମୂଳରୁ ତ ମିଳିନଥିଲା, ସେତିକି ତ ହେଉଛି, ଚଳି ଯାଉଛି ଔଷଧ ପତ୍ର ଇଏ।
ପ୍ରତିବର୍ଷ ଭୀମଭୋଇ ସାମର୍ଥ୍ୟ ଶିବିରକୁ ଯିବାକୁ ଚାହିଁଲେ ବି ତାଙ୍କୁ ସେମିତି କେହି ନେବାକୁ ସାହାଯ୍ୟ କରୁନଥିବାରୁ ତାଙ୍କର ଏଭଳି ଅକ୍ଷମତାକୁ ସେ ନିଜେ ଲଢ଼ି ବଞ୍ଚୁଥିବା କହିଛନ୍ତି। ତେବେ ଅଣ୍ଟାରୁ ତଳକୁ କାମ କରୁନଥିଲେ ମଧ୍ୟ ସେଇ ଭଙ୍ଗା ଦଦରା ଘରେ ସେମିତି ଘୋଷାରି ହୋଇ ସାଇକେଲ ମରାମତି କାମ କରି ଦିନକୁ 20ରୁ 30 ଟଙ୍କା ରୋଜଗାର କରୁଛନ୍ତି ଅଶୋକ। ତେବେ କୋହଭରା କଣ୍ଠରେ ସରକାରଙ୍କ ପକ୍ଷରୁ ତାଙ୍କର ଚିକିତ୍ସା ସହ ଏକ ଟ୍ରାଇସାଇକେଲ ପାଇବାକୁ ଅନୁରୋଧ କରିଛନ୍ତି ଅଶୋକ। ଏଭଳି ଜଣେ ଭିନ୍ନକ୍ଷମଙ୍କ ପାଇଁ ନା ବିଧାୟକ, ନା ସରପଞ୍ଚ, ନା ବିଡିଓ କେହି ବି ସହଯୋଗ ପାଇଁ ଉଦ୍ୟମ କରୁନଥିବାରୁ ଅଶୋକ ଉଦାସ ହୋଇ ପଡ଼ିଛନ୍ତି। ତେବେ ଅଶୋକଙ୍କ ଭିନ୍ନକ୍ଷମତା ଆରୋଗ୍ୟ ସାଧ୍ୟ ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତୁରନ୍ତ ତାଙ୍କ ପାଇଁ ସଦୟ ହେଲେ ସେ ନିଜର ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବେ ବୋଲି ଅଶୋକ ଅନୁରୋଧ କରିଛନ୍ତି।
ଭଙ୍ଗା ଘର ହେଉଛି, ସବୁଥର କୁହାଯାଉଛି ଇନ୍ଦିରା ଆସିବ ଆସିବ, କୁଆଡ଼େ ପଳାଉଛି? ହଁ, ହେଉଛି ବିଡ଼ିଓ ହଉ, ବ୍ଲକ ମୁଁ ଦୁଇ ତିନି ଥର ଯାଇଛି। ବିଡ଼ିଓ କିଏ କ'ଣ ହେଇଛି ଏଠୁ ଘୁଷୁଡ଼ି ଛୁଟା ସାର୍ କୁଆଡ଼େ ଯିବ? ହଁ, ଏମ୍ଏଲ୍କୁ ଦୁଇଥର ତିନି ଥର ହେଉଛି। ଘରେ ଇଏ ମାନେ ଇଏ ରହୁଛି, ସାପ ରହୁଛି, ବେଙ୍ଗ ରହୁଛି, ମୁଁ ବି ରହୁଛି ବାସ୍। ଆଜିକାଲି କିଏ କିଏ ଭାଇ, କିଏ କାହାର? କୁକୁର ଯା ମୁଁ ସେଇଆ ଅଛି।
ରାସନ ପାଉଛନ୍ତି ସରକାର ତରଫରୁ?
ସରକାର ମାନେ ସେଇ ଯେଉଁ 5 କିଲୋ ଚାଉଳ ମିଳୁଛି, ଆଉ କିଛି ନାହିଁ।
ଭତ୍ତା?
ହଁ, ଭତ୍ତା ମିଳୁଛି।
ଭତ୍ତା କେତେ ଟଙ୍କା ପାଉଛନ୍ତି?
ଭତ୍ତା ଏଇ ବର୍ଷ ହେଲା ହେଉଛି 8 9 ବର୍ଷ ହେଲା ମିଳୁଛି 3500। ହଁ, ସେଇଥିରେ ହେଉଛି, ସେଇଥିରେ ଔଷଧ ପତ୍ର ସବୁ ଖାଇବା ସେଥିରେ ସବୁ। ଆଉ ଘର ପାଇଁ ତ ସମସ୍ତେ ଖାଲି କହୁଛନ୍ତି ହଁ ହବ, କିଛି ନାହିଁ।
କାହାକୁ କାହାକୁ ଭେଟିଛନ୍ତି?
ପ୍ରତାପ ଦେବ ସାର୍ ମୁଁ ଦୁଇଥର କହିଛି, ଆଉ ଯୁଧିଷ୍ଠିର ସରପଞ୍ଚ ତାକୁ କହିଛି, ମାନେ ହେଉଛି ଖାଲି ହବ।
ନାଁଟା କହିବେ?
ମୁଁ ସୁଭାଷ ଚନ୍ଦ୍ର ରାଉଳ, ଘର ଦେଉଳି ଆଜ୍ଞା। ଆମ ଗାଁର ଜଣେ ଭାଇ ହିସାବ ହେବେ, ତାଙ୍କ ନାଁ ହେଲା ଅଶୋକ କୁମାର ରାଉଳ। ସେ ଆଜ୍ଞା 18ରୁ 20 ବର୍ଷ ହେବ ସେଇ ତାଙ୍କ ନିଜସ୍ୱ ଘର ନାହିଁ। ସେ ବର୍ତ୍ତମାନ ଏଇ ଠାକୁର ମନ୍ଦିରରେ ଗୋଟେ ଭଙ୍ଗା କୁଟୀରରେ ବର୍ତ୍ତମାନ ସେ ପଡ଼ିଛି। ସେ ଘର ଭାଙ୍ଗି ଭାଙ୍ଗି ରହୁଛି, ପୁରା ଛାରଖାର ଅବସ୍ଥା। ସାପ ବେଙ୍ଗ ବି ତା ଭିତରେ ହେଉଛନ୍ତି। ବର୍ଷା ପାଣି ହେଲେ ସିଏ ବର୍ତ୍ତମାନ ପାଣି ପଶିଯାଉଛି ସେ ଘର ଭିତରେ। ସେ କେଉଁଠି ଠିଆ ହେଇକି, ଠିଆ ତ ହେଇପାରୁନି, କିନ୍ତୁ ସେ ଟେକିଲା ଭଳିଆ ଅବସ୍ଥା ହେଇକି କେଉଁଠି କାଠ ଫାଠ ପକେଇକି ବସିକି ରହୁଛି। ଆଉ ସାପ ବେଙ୍ଗ ସେ ଘର ଭିତରେ। ଆଉ ସରକାରଙ୍କୁ ନିବେଦନ ଯେ କି ତାକୁ ଘର ଖଣ୍ଡେ ଦେଲେ ସେ ଉପକୃତ ହେବ। ହେଇଗଲାଣି 18 ବର୍ଷ ହେଇଗଲାଣି ସେ ଆଜ୍ଞା ଏଇ ଘରେ ପଡ଼ିଛି। କେତେ ନେତା ମନ୍ତ୍ରୀ ଗଲେଣି, ସେ କେତେ ଅଭିଯୋଗ କରି ପ୍ରତାପ ଦେବ ଥିବା ଅବସ୍ଥାରେ ଚାରିଥର ବୋଧେ ତାଙ୍କ ପାଖକୁ ଯାଇଛନ୍ତି, ପ୍ଲସ୍ ସେ ଆସିଥିଲା ସମୟରେ ଭେଟିଛନ୍ତି କି ହଁ ଆମେ କରିଦେବୁ, ଏପର୍ଯ୍ୟନ୍ତ କଲି ନାହାନ୍ତି। ଆଉ ସରପଞ୍ଚ ବି ତିନି ଚାରିଟା ସରପଞ୍ଚ ଟର୍ମ ଗଲେଣି, ଏବେ ନିବେଦନ କରି କରି ହଁ ମିଳିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇଏ ଦେଇନାହାନ୍ତି। ଏପର୍ଯ୍ୟନ୍ତ ଚାହୁଁଛନ୍ତି କି ତାକୁ ସାର୍ ଘର ଖଣ୍ଡେ ଦେଲେ ସେ ଚିର ଉପକୃତ ହେବ।